ଦୁର୍ନୀତି ଭଷ୍ଟାଚାର, ପିସି କାରବାର, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବିରୋଧରେ କଂଗ୍ରେସ ପକ୍ଷରୁ କଣିହାଁ ବ୍ଲକ ଘେରାଉ। କଣିହାଁ ବ୍ଲକ କଂଗ୍ରେସ କମିଟି ସଭାପତି ସୁକାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ ତାଳଚେର ସ୍ୱାଧୀନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ କଣିହାଁଠାରୁ ପଦଯାତ୍ରା କରି କେନ୍ଦ୍ର ଭାଜପା ସରକାର ଓ ରାଜ୍ୟ ବିଜେଡି ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି, ବିକ୍ଷୋଭ ପ୍ରଦର୍ଶନ କରି କଣିହାଁ ବ୍ଲକ କାର୍ଯ୍ୟାଳୟକୁ ଶୁକ୍ରବାର ଦିନ ପୂର୍ବାହ୍ନରେ ଦୁର୍ନୀତି ଭଷ୍ଟାଚାର, ପିସି କାରବାର, ନାରୀ ନିର୍ଯାତନା, ବେରୋଜଗାର 20 ଦଫା ଦାବି ବିରୋଧରେ କଣିହାଁ ବ୍ଲକ ଘେରାଉ କରି କଣିହାଁ ବିଡିଓ ଦେବଦତ୍ତ ପ୍ରଧାନଙ୍କ ମାଧ୍ୟମରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଂଗ୍ରେସ କମିଟି ପକ୍ଷରୁ ଦାବି ପ୍ରଦାନ କରାଯାଇଛି। କଣିହାଁ ବ୍ଲକର ବରିଷ୍ଠ ନେତା ଫକୀରମୋହନ ସାମଲ ଓ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଜଗମୋହନ ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଶ୍ରମିକ ନେତା ଦେବଦତ୍ତ ପ୍ରଧାନଙ୍କ ବକ୍ତବ୍ୟରେ କେନ୍ଦ୍ର ଭାଜପା ସରକାର ଓ ରାଜ୍ୟ ବିଜେଡି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଦ୍ୱାରା ପିସି କାରବାର, ନାରୀ ନିର୍ଯାତନା, ଦରଦାମ ନିୟନ୍ତ୍ରଣରେ ବିଫଳ, ରୋଷେଇ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନ ଦର ବୃଦ୍ଧି, ସ୍ଥାନୀୟ ବେରୋଜଗାର ଯୁବକ ଯୁବତୀଙ୍କୁ କୋଇଲା ଖଣି, ଏନ୍ଟିପିସି ଓ ଜେଆଇଟିପିଏଲ୍ ବିଦ୍ୟୁତ୍ ପ୍ରକଳ୍ପରେ ନିଯୁକ୍ତି କରିବା, ପାଉଁଶ ପୋଖରୀ ଦ୍ୱାରା ବିଷାକ୍ତ ପାଉଁଶରେ ପରିବେଶ ଦୂଷିତ କରିବା, ଟିକିରା ନଦୀ ଓ ବ୍ରାହ୍ମଣୀ ନଦୀ ପାଣି ବିଷାକ୍ତ ଯୋଗୁଁ ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ମହିଳା ସଶକ୍ତିକରଣ ବିଭାଗ ନିଯୁକ୍ତି ପାଇଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷକ ସାଥୀମାନଙ୍କୁ ମାସିକ 3000 ଟଙ୍କା ବଦଳରେ 10,000 ଟଙ୍କା ପ୍ରଦାନ କରିବା ଏବଂ ଚାଷୀମାନଙ୍କ ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଟାଟା କମ୍ପାନୀର ବିଦ୍ୟୁତ ବିଲ୍ ଓ ବାରମ୍ବାର ବିଦ୍ୟୁତ ପାୱାର କଟ୍ କରୁଥିବା ଯୋଗୁଁ କଣିହାଁ ବ୍ଲକ ଅଞ୍ଚଳବାସୀ ଆଶ୍ୱସ୍ତି ପାଇବା ପାଇଁ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।